ହ୍ୟାଲୋ, ହାଏ, ନମସ୍ତେ। ମୁଁ କାହ୍ନା, ଆପଣଙ୍କ ଦୋସ୍ତ। ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ କଥାଟେ ନେଇକି ଆସିଛି। ଆଉ ହଁ, ମୁଁ ଯେତେବେଳେ ବି ଛୋଟ ଛୋଟ କଥା କହିଥାଏ, ତା ପୂର୍ବରୁ କହିଥାଏ ଜୀବନରେ ଛୋଟ ଛୋଟ କଥା ବହୁତ କିଛି ଶିକ୍ଷା ଦିଏ। ଧ୍ୟାନ ସେ ଶୁଣିବେ ସାଙ୍ଗମାନେ। ଥରେ ଜଣେ ସାଧୁ ଶ୍ମଶାନରେ ପୋଡ଼ା ଯାଉଥିବା ଦୁଇଟି ଶବର ପାଉଁଶକୁ ଲକ୍ଷ୍ୟ କରିଥିଲେ। ସେହି ସମୟରେ ଜଣେ ବ୍ୟକ୍ତି ପଚାରିଲେ, ବାବା, ଏମିତି ଏକ ଧ୍ୟାନରେ ଆପଣ ପାଉଁଶକୁ କାହିଁକି ଲକ୍ଷ୍ୟ କରିଛନ୍ତି? ସାଧୁ ଜଣକ ଉତ୍ତରରେ କହିଲେ, ଏଇଟା ଜଣେ ଧନୀ ଲୋକର ଶବ, ଯିଏକି ଜୀବନ ସାରା କାଜୁ ବାଦାମ ଖାଇଥିଲେ। ଏଇଟା ଜଣେ ଗରିବ ଲୋକର ଶବ, ଯାହାକୁ ଦୁଇ ଓଳି ମୁଠାଏ ଖାଇବାକୁ ମିଳୁନଥିଲା। କିନ୍ତୁ ଦୁଇ ଜଣ ଯାକର ପାଉଁଶର ରଙ୍ଗ ଏକା ପରି ଦିଶୁଛି। ତେଣୁ ମଣିଷ ବଞ୍ଚିଥିବା ବେଳେ ଏତେ ଗର୍ବ ଅହଙ୍କାର କ'ଣ ପାଇଁ କରୁଛି, ସେଇଟା ଦେଖୁଥିଲି। ଆଶା କରୁଛି ସାଙ୍ଗମାନେ ବୁଝି ସାରିଥିବେ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ହଁ, ଯଦି ଆମ HD Odisha YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦିଆଯାଇଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ ପ୍ରେସ୍ କରି ପାଖରେ ଆସିଯାଇଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେକୌଣସି ଭିଡ଼ିଓ ପ୍ରଥମେ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ ନ୍ୟୁ ଏକ ଷ୍ଟୋରି ନେଇ। Thanks for watching.